ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ମନ ହେଇଛି ଛକି ଶୂନ ଖେଳ ଖେଳିବା। ଶ୍ଲୋକ ବାପାଙ୍କର ମୋର, ଦେଖିବା କିଏ ଜିତୁଛି। ଯିଏ ବି ଜିତିବ ସିଏ ଯିଏ ହାରିବା ଲୋକକୁ ଯାହା କହିବ ସେଇଆ ସିଏ କରିବାକୁ ପଡ଼ିବ। ତେଣିକି ମୁଁ ହାରିଲେ ମୁଁ କରିବି, ସିଏ ହାରିଲେ ବି ସିଏ ସେଇଆ କରିବେ। ମୁଁ ଯାହା କହିବି ସିଏ କରିବେ, ସିଏ ଯାହା କହିବେ ମୁଁ କରିବି।
ଟାସ୍କ ଗୋଟେ।
ଖାଲି ଦେଖିବା କିଏ ଜିତୁଛନ୍ତି। ଦେଖନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଦେଖିବା କିଏ ଜିତୁଛନ୍ତି।
ଫାଷ୍ଟ ମୁଁ ଖେଳିଲି।
ମୋତେ ତ ଆସେ ନା ଭଲ କିଏ ଖେଳଟା, ସିଏ ଜିତି ଯାଉଛନ୍ତି ଖାଲି।
5 ଥର ଖେଳିଲି ହେଲା।
ଆରେ, ଦି ଆଡ଼ୁ ଏଇକ୍ଷଣା ଫସିଗଲେ। ସିଏ କେମିତି କ'ଣ କରିଦେଉଛନ୍ତି ଜାଣି ହେଉନି। ଏଇ ଯେ ହାରିଯିବି ଗୋଟେ ଜାଗାରେ, ଆଉ କେମିତି କ'ଣ କରିଦେଉଛ କେଜାଣି।
ଏଇଟା ଫାଷ୍ଟ ହେଲା, ମୁଁ ଜିତିଲି ହେଲା।
ୱାନ୍। ୱାନ୍।
ୱାନ୍ରେ ଜିତିଲା କିଏ? ଅସିତ। ସେକେଣ୍ଡଟା ଏବେ ତମେ ଫାଷ୍ଟ ଆରମ୍ଭ କରିବ। ଏବେ ତମର।
ଏଟାକୁ ଭାବି ଚିନ୍ତିକି ଖେଳିବାକୁ ପଡ଼ିବ।
ସେଟା କେହି ଜିତିଲେନି।
ଏଟା ହେଲା ମାଇନସ୍। ଏଇଭଳିଆ ଖେଳିଲେ ହିଁ ଠିକ୍ ହେବ।
ଏଇଟା ଡ୍ର ହେଇଗଲା। ତିନିଟା ଖେଳିବା ହେଲା।
ତିନିଟା।
ନା କେତେଟା ଖେଳିବା?
ପାଞ୍ଚଟା।
ପାଞ୍ଚଟା, ହଉ।
ଦେଖିବା ଆଜି କିଏ ଜିତୁଛନ୍ତି। ଯାହା କହିବେ ସେ କରିବାକୁ ପଡ଼ିବ। ଦେଖିବା, ଡ୍ର କରିଦେବ ବରଂ, କିନ୍ତୁ ଜିତେଇବନି।
ଏଇଟା ବି ଡ୍ର ହେଇଗଲା।
Okay.
4 number କରିସାରିଛୁ। ଛକି ମୁଁ ଏଇଠି ଶୂନ। ମୁଁ ଏଇଠି ଶୂନ ଦେଲି। ଆରେ ୟାର।
ୱାଓ, ମୁଁ ଥରେ ଜିତିଗଲି।
ଏଇଟା ଜିତିଲେ ଲିସା ମ୍ୟାଡ଼ାମ।
ତାପରେ ଆଉ କର, ବଢ଼ିଆ ଲାଗୁଛି। ଗୋଟେ ତମେ, ଗୋଟେ ମୁଁ, ହେଲା।
ହଁ।
ଆଉ ଦୁଇଟା ଡ୍ର ହେଇଛି। ତମେ ଆରମ୍ଭ କର।
ଏବେ ମୁଁ ଆରମ୍ଭ କରିବି ନା? ମୁଁ ଛକି ଏଇଠି। ଛକି ଏଇଠି ଦେଲି। ଛକି ଏଇଠି ଦେଲି। ଏଇଠି ଛକି। ଡ୍ର ହେଇଗଲା।
ଆରେ, ଏଇଟା ତମେ ଜିତିଗଲ। ଟିକେ ଏଟାକୁ ଦେଖିକି ଖେଳିବାର ଅଛି। ଆଉ ମୋର ମାଇଣ୍ଡଟା ରହୁଛି ରୋଷେଇରେ ଟିକେ, ସେ ସେଇଥିଲାଗି ସେ ଜିତି ଯାଉଛନ୍ତି।
ପାଞ୍ଚଟା।
ତାଙ୍କର ମାଇଣ୍ଡ।
ପାଞ୍ଚଟା ହେଇଗଲା।
ହଁ।
ଆଉ ଖେଳିବା?
ଆଉ ତିନିଟା।
ଆଉ ତିନିଟା, ହଉ ଠିକ୍ ଅଛି।
ହୁଁ।
ଆଉ ତିନିଟା।
ହଉ, ଷ୍ଟାର୍ଟ କର।
ଛକି। ଛକି।
ଜଲ୍ଦି ଖେଳ, ଯିବା ଆଣିବାକୁ ପୁଅକୁ। ଶ୍ଲୋକର ଛୁଟି ହେବ 12:30ରେ।
ଛକି। ଏବେ ରହିଥା ଏଇଠି।
ଦିଅ।
ଧର, ଛକି ଦେମି ଏଇଠି, ଶୂନ୍ୟ ଦେଇଦେବୁ ଏଇଠି ମୁଁ।
ଦଉନା।
ଛକି। ଏଇଟା ବି ଡ୍ର ହେଇଗଲା।
ଚାଲ, ମୁଁ ଜିତିଲି ନାହିଁ କି ତମେ ଜିତିଲ ନାହିଁ।
ଡ୍ର।
ଲେଖ।
ଡ୍ର ହେଇଗଲା।
ହୁଁ।
ଏଇଟା ମୁଁ ଜିତିଥିଲି।
ହୁଁ, ଆଉ ଦୁଇଟା ଖେଳିବା ବାସ୍। ଦେଖିବା ଆଜି କିଏ ହାରୁଛନ୍ତି କିଏ ଯାଏ। ଯାହା କହିବେ ସେ କରିବାକୁ ପଡ଼ିବ।
ଟାସ୍କ ଦିଆହବ, ଯିଏ ଯାହା ଟାସ୍କ ଦେବ ସେଇଟା କରିବା ପାଇଁ ପଡ଼ିବ।
ହୁଁ।
ଛକି। ଛକି।
ୱାଓ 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 ୱାଓ, ଫସେଇ ଦେଇଛି ଆଜି। ଏଇଭଳିଆ ଖେଳ ଭଲ ଲାଗେ ଟିକେ। ଦି ଆଡ଼ୁ ଫସିବ ତମେ।
ଫସିଗଲା ମଣିଷ ଆଉ। ଫସିଗଲା ଆଉ, ଗଲା ଆଉ।
ଦି ଆଡ଼ୁ ଫସିଲ।
ଯା।
ମୁଁ ଏଇଟା ମୁଁ ଜିତିଗଲି। ୱାଓ, ମୋର କେଇଟା ହେଲା? ମୋର ଦିଟା ହେଲା। ଆଉ ଗୋଟେ ଖେଳିବା, ଦେଖିବା କିଏ ଜିତୁଛି।
ଆର ପାର ଖେଳ, ଆର ପାର ହବ।
ଆରେ, ମୁଁ ଜିତିଯାଏ।
जो जीतेगा वही सिकंदर।
ଏଇଟା ଯିଏ ଜିତିବ ଏଇଟା ଫାଇନାଲ।
ତମେ ଆଗେ ଖେଳିବା।
ତାଙ୍କର ଦିଟା ଜିତିଛନ୍ତି, ମୁଁ ଦିଟା ଜିତିଛି। ଆଉ ଗୋଟେ ଯେ ଡ୍ର ହଉ ନହେଲେ କିଏ ଜିତୁ ଗୋଟେ। ମୁଁ ଜିତେ ନହେଲେ ଡ୍ର ହଉ, ହେଲା। ଠାକୁର କରନ୍ତୁ ମୁଁ ଜିତିବି ନହେଲେ ଡ୍ର ହବ।
ସେମାନେ କୁହ ତମ ଭାଇ ଜିତିଯାଉ, ପୁରା ସମ୍ମାନ ବଞ୍ଚିଯାଉ।
ତମକୁ ଆଜି ଫସେଇ ଦଉଛି, ରୁହ।
ତମେ ଛକିଟା ମଝିରେ ଦେଇଦେଲ ନା? ହଉ, ଠିକ୍ ଅଛି, ମୁଁ ଏଇଠି ଦେଲି।
ଚାଲ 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 ଚାଲ।
ଏଇଠି ମୁଁ ଦେଲି।
ୱାଓ, ମୁଁ ଏମିତିଆ ଦେଖ ଖେଳ ଖେଳି ଫସେଇ ଦଉଛି ପୁରା। ଯାଉ, ମତେ ମୂଳରୁ ଆସୁନଥିଲା, ମୁଁ ଫାଷ୍ଟ ଶିଖିଲି ଆଗେ, ତାପରେ ଫସେଇଲି।
ଫସିଗଲା ରେ। ଏ ଭଗବାନ। ଏଇ ଗଲା ରେ।
ଏଇଟା ହେଲା ଆମର ଲାଷ୍ଟ, ଏଇଟା ହେଲା ଲାଷ୍ଟ।
ଫସିଗଲା। ଆଉ ଗଲା, ସରିଗଲା।
ଦି ଆଡ଼ୁ ଫସେଇଦେମି। ୱାଓ, ତିନିଟା ଦେଖନ୍ତୁ। ସିଏ ଫାଷ୍ଟ ଜିତିଥିଲେ, ତାପରେ ଡ୍ର ହେଲା, ତାପରେ ଡ୍ର ହେଲା, ତାପରେ ମୁଁ ଜିତିଲି, ତାପରେ ସିଏ ଜିତିଲେ, ତାପରେ ଡ୍ର ହେଇଗଲା, ତାପରେ ମୁଁ ଦିଟା ଯାକରେ ତାଙ୍କୁ ଫସେଇଦେଲି। ଚାଲ, ମୋ କଥା ମାନିବାକୁ ପ୍ରସ୍ତୁତ ହେଇଯା।
ଯାହା କହୁଛ କୁହ। ଟାସ୍କ ଯାହା ଦେବ କରିବା ପାଇଁ ପଡ଼ିବ ଆଉ। ଟାସ୍କ ଦେଇଦିଅ ଆଉ ଭାଇ।
ୱାଓ, କି ମଜା ଲାଗୁଛି ହରେଇକି। ତମେ କେତେ ଖୁସି ଅଛ?
ବହୁତ ଖୁସି।
କ'ଣ ଭାବେ ଟିକେ, କ'ଣ କରେଇବି। ଖାଲି ସେ ହାରିଗଲେ ବୋଲି ମୁହଁ ଲୁଚେଇକି ହସୁଛନ୍ତି। କ'ଣ କହିବ ଏଇଖିଣା ମୋତେ କରିବାକୁ ପଡ଼ିବ।
ଥଣ୍ଡା ଧରିଛି ମୁଁ।
ଥଣ୍ଡା ଧରିଛି ମିଛ ହେଲା। ଖାଲି ଦେଖନ୍ତୁ, ହାରିଗଲେ ସିଏ କହୁଥିଲେ ଚ୍ୟାଲେଞ୍ଜ ମାରେ, ମୁଁ ହାରିବି ଆଉ ମୁଁ ଯାହା କହିବି ତୋତେ କରିବାକୁ ପଡ଼ିବ।
ଥଣ୍ଡା ଥଣ୍ଡା ହେଇଯାଇଛି।
ୱାଓ, କି ଖୁସି ଲାଗୁଛି ହରେଇକି। ଚାଲ, ଗୋଟେ କାମ କର, ପୁଅ ଏଇକ୍ଷଣା ଆସିବ ହେଲା। ପୁଅ ଆସିବ, ତମେ ଏ ବେଡ଼ସିଟ୍ଟାକୁ ଝାଡ଼ିକି ସଫା କରିବ ହେଲା। ଆଉ ଏ ଘର ଗୁରା ଟିକେ ଧୂଳି ଧୂଳି ଲାଗୁଛି, ଟିକେ ଖଡ଼ିକି ଝାଡ଼ୁ କରିଦେବ। ଆଉ କ'ଣ କହୁଛ?
ଆଜ୍ଞା, କରିବା ପାଇଁ ପଡ଼ିବ, ସର୍ତ୍ତଟା ଲାଗିଛି ଆଉ କରିଦେବା ଆଉ।
ସର୍ତ୍ତ ମାନେ ଇଜ୍ଜତ ଉପରେ ସବାଲ। ଯଦି ନ କରିବେ ତାହେଲେ ହେଉଛି ନିଜ କଥାରୁ ମୁକୁରି ଯିବା କଥା।
जान चला जाएगा मगर वचन नहीं जाएगा।
चलो चलो चलो, लग जाओ काम पे। ଚଲୋ, ଦେଖିବେ କେତେ ମଜା ଲାଗିବ ମୋତେ। ମୁଁ କରୁଛି ଡେଲି, ଆଜି ମୁଁ କରେଇବି। ଷ୍ଟାର୍ଟ ହେଇଯା, କାରଣ ପୁଅକୁ ଆଣିବାକୁ ଯିବା। ଷ୍ଟାର୍ଟ। ଭଲ କି ଝାଡ଼ିବ, ଟିକେ ଧୂଳି ରହିବନି।
ଆଜ୍ଞା, ଷ୍ଟାର୍ଟ।
ହେଲା, ଟିକେ ଧୂଳି ରହିବନି। ହେଲା, ଟିକେ ଧୂଳି ରହିବନି। ଦେଖନ୍ତୁ ଆଜି କେତେ ମଜା ଲାଗୁଛି କରିବାକୁ।
ଭଗବାନ, ମଣିଷ ପୁରା ଫସିଗଲା।
ତାଙ୍କୁ କହିବ ଟିକେ ଝାଡ଼ି ଦିଅନି, ମୁଁ ଡ୍ୟୁଟି ଯିବି, କାମ କରିବି, ଫେର ଆସିକି ଏଠି କରିବି, ମୁଁ କରିପାରିବିନି। ମୋ ଗୋଡ଼ ବିନ୍ଧୁଛି, ମୋ ମୁଣ୍ଡ ବିନ୍ଧୁଛି। ଭଲସେ ଜାକିକିନି ରଖିବ।
ଆଜ୍ଞା।
ମୁଁ ଯେମିତି କରେ ସବୁ।
ଜି ଜି ଆଜ୍ଞା, ଜି ନିଶା ମ୍ୟାଡ଼ାମ। ମଣିଷ ପୁରା କି ଖେଳ ଖେଳିଲା ମଣିଷ ପୁରା।
ଦେଖନ୍ତୁ। ଓହୋ। ଏଇଭଳିଆ ଗୋଟେ ଗୋଟେ ଖେଳ ଖେଳିବ, ଟିକେ ଦିମାଗ ଲଗେଇକି ହରେଇଦେବ, ତାପରେ ଯେଉଁ ସୁକୁନ ସେଇଟା ଖାଲି ନିଜେ ଫିଲ୍ କରିବ, କାମ କରେଇବାର ମଜା। ଭଲସେ ଜାକିବ ତାକୁ।
ପୁରା ବଢିଆ କରିଦେବା ଭାଇ, ତମେ ସବୁଦିନ
ଦେଖନ୍ତୁ, ସେଇ ସାଇଡ଼ରେ ପୁଅ ଗାରେଇକିନି କେମିତି କରିଛି, ଖାଲି ଦେଖାହେଉଛି କେମିତି ଦେଖନ୍ତୁ। ଏଇ ଏଠି ଆମେ ଆସିବୁ ବୋଲି ଘର ମାଲିକ ତାର ପୁରା ମାନେ ନୂଆ କିରାଏଦାର ଜଣେ ରହିବେ ନା, ସେଥିଲାଗି ପୁରା କଲର୍ ଦେଇକି ଆମେ ଆସିଲା ବେଳେ ପୁରା ଫିଟ୍ ଦେଖାଯାଉଥିଲା ଘରଟା। ତାପରେ ମୋ ପୁଅ ତାକୁ ଖାଇବା ଜିନିଷ କତୁରୁ ନେଇକି ପେନ୍, ପେନସିଲ୍, କଲର୍ ସବୁ ଦେଇକିନି ପୁରା ଆହୁରି ରଙ୍ଗୀନ କରିଦେଲା ନା, ବଢ଼ିଆ ଦେଖାଯାଉଥିଲା କିନ୍ତୁ ଚକାଚକ ଘର। ଭଲସେ ଜାକିବ ଭାଇ। ଦେଖନ୍ତୁ, ଏଇଗୁଡ଼ା ସବୁ ବାହାରିଛି କ'ଣ ନା ମୁଁ କରିଦେଇଛି।
ତମ ଏକ୍ସପର୍ଟ ଲୋକ, ଆମେ କୋଉଠୁ ଏକ୍ସପର୍ଟ?
ଯା ଯା ଯା, ଭଲସେ ଭଲସେ। ୱାଓ। ଶାନ୍ତି।
ମାରିବା।
ଏବେ ଝାଡ଼ୁ ଆଣ, ଝାଡ଼ୁ ଝାଡ଼ୁ ମାରିଦିଅ ଭଲସେ। ଦେଖନ୍ତୁ, ମୁଁ ଯଦି ଜାଣିଥାନ୍ତି, ମୁଁ ଆଗରୁ ପୁରା ଅଳିଆ କରିକି ପକେଇ ଦେଇଥାନ୍ତି।
ତମେ ଝାଡୁ ଫାଡୁ ମାରୁନା ବୋଧେ, ଏତେ ଅଳିଆ ବାହାରୁଛି ଭାଇମାନେ ଦେଖିଲେ ଆପଣ ଘରେ ଆପଣଙ୍କ ସ୍ତ୍ରୀମାନେ
ଦେଖନ୍ତୁ। ଦେଖନ୍ତୁ। ପୁଅ ନା ଛୋଟ ଛୁଆ ଥିଲେ ଏତିକ ଅଳିଆ କୋଉଠି ଏଇଟା ଆପଣଙ୍କୁ ଦେଖାଯାଉଛି? ଖାଲି ଦେଖନ୍ତୁ ତ, ଏଇଟା ଏତିକ ଛୁଆ ଖାଲି ଚକୋଲେଟ୍ ଜରିଟା ପକେଇଥିଲା ଆଉ ଟିକେ ବିସ୍କୁଟ ପକେଇଥିଲା। ମୁଁ ତାକୁ ଜାଣିକିନି ଇଏ କରିନେଇ ଯେ
ମୁଁ କହିଲି
ଗୋଟେ ଗେମ୍ ମୋ ମାଇଣ୍ଡରେ ଥିଲା ଯେ ଗୋଟେ ଗେମ୍ ଖେଳିବି, ତାଙ୍କୁ ହିଁ କରେଇବି। ହେଲା, ଏତିକି ଜମାରୁ ପଡ଼ିଛି ଅଳିଆ, ସେ କହୁଛନ୍ତି ଏତିକ ଅଳିଆ ପଡ଼ିଛି, ତମେ ଖରୁକୁ ନା।
ଜମା ଘର ପୁରା ସଫା କରୁନା।
ଖାଲି ଦେଖନ୍ତୁ। ଆରେ ତମେ ଦେଖ, ତମକୁ ମୁଁ ଆଜି ବଢ଼ିଆ ସେ ନାମ ଦେଇଥାନ୍ତି, କ'ଣ ପାଇଁ ଜାଣିଛ ନା? ଆଉ ଟିକେ ବଢ଼ିଆ ମଜା ହେଇଥାନ୍ତା ଦେଖିଥାନ୍ତେ। ଖାଲି 12:25 ଏବେ ହେଇଯାଉଛି, ହେଲା। ଆମର ପୁଅକୁ ଆଣିବାକୁ ଯିବାକୁ ଟାଇମ୍ ହେଇଗଲାଣି, ନହେଲେ ଖାଲି ଦେଖିଥାନ୍ତେ, ମୁଁ ତାଙ୍କୁ ପୋଛା ବି ମରିଥାନ୍ତି। ବେଡ଼ସିଟ୍ ଛାଡ଼ିଲେ, ଘର ଝାଡ଼ୁ କଲେ, ତାପରେ ପୋଛାଟା ଲଗେଇଥାନ୍ତି, ଖାଲି ଟିକେ ଟାଇମ୍ ଥିଲେ। ଆଜି ତମେ ରକ୍ଷା ପାଇଗଲ, ହେଲା। ଆଉ ଦିନେ ମୁଁ ତମକୁ ଫସଉଛି ରୁହ। କ'ଣ କହୁଛ?
ଭାଇମାନେ ଟିକେ ସାହାଯ୍ୟ କରିବ, ଯଦି ଭାଇ ହାରିଯିବ ଟିକେ ସାହାଯ୍ୟ କରିବ ଭାଇମାନେ ଟିକେ।
କେହି ସାହାଯ୍ୟ କରିପାରିବେନି। ମୁଁ ଯଦି ମାନେ ଭାବିନେବି ଯେ ତମକୁ ହରେଇକିନି କାମ କରେଇବି, ହେଲା, କିଏ ବି ସାହାଯ୍ୟ କରିପାରିବେନି। ଦେଖନ୍ତୁ, ଓ ହେଇ, ଏତିକି ହେଉଛି ବିସ୍କୁଟ ଟିକେ ପଡ଼ିଥିଲା ଆଉ ଚକୋଲେଟ୍ ଜରି ଗୋଟେ ପଡ଼ିଥିଲା। ସିଏ ଶ୍ଲୋକ ବାପା କହୁଛନ୍ତି ଯେ ଏତିକି ଅଳିଆ କରିଛ ଘର।
ଥକିଗଲା ମଣିଷ।
ଦେଖିଲ, ଆଉ ଖାଲି ଗୋଟେ ବା ମୋର ୱିସ୍ ବାକି ରହିଗଲା, ଘରଟା ପୋଛା ଲଗେଇଥାନ୍ତି। ଏବେ ଟାଇମ୍ ହେଇଯାଉଛି 12:25। 12:30ରେ ଛୁଟି ହେବ। ଶ୍ଲୋକ ସ୍କୁଲକୁ ଟାଇମ୍ ଲାଗେ 2 ମିନିଟ୍ ତ ସେଥିପାଇଁ।
ଭାଇ, ଖେଳଟା କେମିତି ଲାଗିଲା କୁହନ୍ତୁ? ପୁରୁଣା ଖେଳ, ଛୋଟ ମାନେ ନିଜ ବଚପନର ଖେଳ ଖେଳିଲେ ବର୍ତ୍ତମାନ।
ଏଇଟା ମାନେ ଛୋଟ ଦିନେ ଆମେ ଖେଳୁଥିଲୁ, କିନ୍ତୁ ମୋର ମନେ ନଥିଲା। ସିଏ ହିଁ ମୋତେ ଶିଖେଇ ଦେଲେ ଯେ ଏଇଭଳିଆ ଖେଳ। ମୁଁ ତାଙ୍କୁ କହିଲି ଚାଲନା ଖେଳିବା, କିନ୍ତୁ ମୋ ମନେ ନାହିଁ। କହିଲେ ଚାଲ ମୁଁ ଶିଖେଇଦେବି। ଶିଖେଇ ଦେଲେ, କିନ୍ତୁ ଫସିଗଲେ ନିଜେ।
ଫସିଗଲା।
ଶିଖେଇ ଦେଇକି ଫସିଗଲେ, ହରେଇଦେଲି ତାଙ୍କୁ, କାମ ତାଙ୍କ ଦ୍ୱାରା କରିଦେଲି। ଆଉ ଗୋଟିଏ ମୋର ୱିସ୍ ବାକି ରହିଗଲା, ସେଇଟା ଆଉ କେଉଁ ଗେମ୍ ଖେଳିକି ଆପଣଙ୍କୁ ଦେଖେଇବି ଯେ ମୁଁ ତାଙ୍କୁ ପୋଛା ବି ଟିକେ ମରେଇଦେବି। ଆଜି ମୁଁ ସକାଳେ ପୋଛା ମରା ହେଇଛି, କିନ୍ତୁ ଆଉ ଥରେ ସେ ମାରିଥାନ୍ତେ। ହାରିବ ମାନେ ମୁଁ ଯାହା କହିବି କରିବାକୁ ପଡ଼ିବ।
ସମସ୍ତେ ଠାକୁରଙ୍କୁ ଡାକିବ ଯେମିତି ତମ ଭାଇ ଟିକେ ଜିତୁ।
ଆଉ ଗୋଟେ ଗେମ୍ରେ ସିଏ ହିଁ ଫେର ହାରିବେ, ଫେର ଝାଡ଼ୁ କରିବେ, ପୋଛା ଲଗେଇବେ, ସବୁ କରିବେ।
ଯଦି ଯଦି ତମ ଭାଇ ଜିତିଲେ ତାହେଲେ ଟିକେ ଭାବିକି କମେଣ୍ଟ କରିକି ରଖ କ'ଣ କାମ କରିବି।
ଖାଲି ଟିକେ ଟାଇମ୍ ହେଇଗଲାଣି 12:30, 12:25 ହେଇଗଲା ପୁରା।
ରଖୁଛୁ ଭାଇ, ଜୟ ଜଗନ୍ନାଥ। ଲେଟ୍ ହେଇଯିବ, ପୁଅକୁ ଆଣିବା ପାଇଁ ଯିବୁ। ଜୟ ଜଗନ୍ନାଥ।
ଆଜି ଗେମ୍ଟା କେମିତି